ଓଡ଼ିଆ ହେଲ୍ଥ ଟିପ୍ସରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ କୋଲେଷ୍ଟ୍ରଲ ସ୍ତର ବଢ଼ିବାର ଲକ୍ଷଣ ଗୁଡ଼ିକ ବିଷୟରେ କହିବି। କୋଲେଷ୍ଟ୍ରଲ ହେଉଛି ଏକ ପ୍ରକାରର ଚର୍ବି, ଯାହାର ଉତ୍ପାଦନ ଲିଭର କରିଥାଏ। ଆମ ଶରୀରକୁ ଏହାର ଆବଶ୍ୟକତା ରହିଥାଏ। ହେଲେ ଆବଶ୍ୟକତା ଠାରୁ ଅଧିକ ହେଲେ ଏହା ସ୍ୱାସ୍ଥ୍ୟ ପାଇଁ ହାନିକାରକ, କାରଣ ଏହା ଶରୀରର କୋଶିକା ଗୁଡ଼ିକରେ ଜମିବାକୁ ଲାଗେ। ଫଳରେ ଆମକୁ ଅନେକ ରୋଗ ହୋଇଥାଏ। ରକ୍ତରେ କୋଲେଷ୍ଟ୍ରଲ ବଢ଼ିବାର ଅର୍ଥ ହେଉଛି ହୃଦଜନିତ ରୋଗ ହେବା। ଆହୁରି ଅନେକ ରୋଗର ଶିକାର ହେବାକୁ ପଡ଼ିଥାଏ କୋଲେଷ୍ଟ୍ରଲ କାରଣରୁ। ତେବେ କୋଲେଷ୍ଟ୍ରଲ ସ୍ତରକୁ ସବୁବେଳେ ନିୟନ୍ତ୍ରଣରେ ରଖିବା ଉଚିତ। ଆସନ୍ତୁ ଜାଣିବା କୋଲେଷ୍ଟ୍ରଲ ସ୍ତର ବଢ଼ିବାର ଲକ୍ଷଣ ଗୁଡ଼ିକ ବିଷୟରେ। ପ୍ରଥମଟି ହେଲା ଶୀଘ୍ର ଥକିଯିବା। ଯଦି ଆପଣଙ୍କୁ ଅଳ୍ପ ବାଟ ଚାଲିଲେ ଥକା ଲାଗୁଛି, ତେବେ ଆପଣଙ୍କ ଶରୀରରେ କୋଲେଷ୍ଟ୍ରଲ ବଢ଼ିଛି ବୋଲି ଜାଣନ୍ତୁ। ଦ୍ୱିତୀୟଟି ହେଲା ଗୋଡ଼ ଦରଜ। ଯଦି ଆପଣଙ୍କର ବିନା କାରଣରେ ସବୁବେଳେ ଗୋଡ଼ ଦରଜ ହେଉଛି, ତେବେ ଏହା ମଧ୍ୟ କୋଲେଷ୍ଟ୍ରଲ ବଢ଼ିବାର ଲକ୍ଷଣ ହୋଇପାରେ। ଏହାକୁ ଅଣଦେଖା ନ କରି ଡାକ୍ତରଙ୍କ ସହ ପରାମର୍ଶ କରନ୍ତୁ। ତୃତୀୟଟି ହେଲା ଝାଳ ବାହାରିବା। ଶରୀରରୁ ଝାଳ ନିର୍ଗତ ହେବା ସାଧାରଣ କଥା, କିନ୍ତୁ ଯଦି ଆବଶ୍ୟକତା ଠାରୁ ଅଧିକ ଝାଳ ବାହାରୁଛି, ତେବେ ଏହା ବିପଦର ସଂକେତ। ଏହା ଶରୀରରେ କୋଲେଷ୍ଟ୍ରଲ ସ୍ତର ବଢ଼ିବାର ସଂକେତ। ଚତୁର୍ଥଟି ହେଲା ଓଜନ ବୃଦ୍ଧି। ଯଦି ଆପଣଙ୍କର ହଠାତ୍ ଓଜନ ବଢ଼ିବାରେ ଲାଗୁଛି, ଆପଣଙ୍କୁ ଭାରି ଭାରି ଲାଗୁଛି, ତେବେ ଏହା ମଧ୍ୟ କୋଲେଷ୍ଟ୍ରଲ ବଢ଼ିବାର ଲକ୍ଷଣ ହୋଇପାରେ। ଏପରି ହେଲେ ତୁରନ୍ତ ଡାକ୍ତରଙ୍କ ସହ ପରାମର୍ଶ କରନ୍ତୁ। ପଞ୍ଚମଟି ହେଲା ରକ୍ତଚାପ ବୃଦ୍ଧି। ରକ୍ତଚାପ ହଠାତ୍ ବଢ଼ିଗଲେ କୋଲେଷ୍ଟ୍ରଲ ସ୍ତର ଚେକ୍ କରନ୍ତୁ। କୋଲେଷ୍ଟ୍ରଲ ବଢ଼ିବା ଯୋଗୁଁ ବି ଏପରି ହୋଇପାରେ। ବଢ଼ୁଥିବା କୋଲେଷ୍ଟ୍ରଲର ଏହି ଲକ୍ଷଣକୁ ଅଣଦେଖା ନ କରି ଡାକ୍ତରଙ୍କ ସହ ଯଥାଶୀଘ୍ର ପରାମର୍ଶ କରନ୍ତୁ। ଷଷ୍ଠଟି ହେଲା ଛାତି ଦରଜ। ଯଦି ଆପଣ ସମୟ ସମୟରେ ଛାତିରେ ଯନ୍ତ୍ରଣା ଅନୁଭବ କରୁଛନ୍ତି, ତେବେ ଏହା ମଧ୍ୟ ଶରୀରରେ ଚର୍ବି ବଢ଼ିବାର ସଂକେତ ହୋଇପାରେ। ଶେଷଟି ହେଲା ହୃଦସ୍ପନ୍ଦନ ବଢ଼ିବା। ଯଦି ଆପଣଙ୍କ ହୃଦସ୍ପନ୍ଦନ ଅଧିକ ହେଉଛି, ତେବେ ଆଉ ବିଳମ୍ବ ନ କରି ଡାକ୍ତରଙ୍କ ସହ ପରାମର୍ଶ କରନ୍ତୁ, କାରଣ ଶରୀରରେ କୋଲେଷ୍ଟ୍ରଲ ମାତ୍ରା ବଢ଼ିଲେ ହୃତ୍ପିଣ୍ଡରେ ରକ୍ତ ଯାଇପାରେ ନାହିଁ, ଫଳରେ ହାର୍ଟବିଟ୍ ବଢ଼ିଯାଏ। ଏହା ଥିଲା କୋଲେଷ୍ଟ୍ରଲ ସ୍ତର ବଢ଼ିବାର ଲକ୍ଷଣ ଗୁଡ଼ିକ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଲା, ତେବେ ଏହାକୁ ଲାଇକ୍ ଏବଂ ସେୟାର କରନ୍ତୁ ଏବଂ ଏମିତି ହେଲ୍ଥ ରିଲେଟେଡ୍ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।